ZEE5 app download करें और देखें पूरे एपिसोड बिल्कुल फ्री।
ୱାଓ, ଏ ପିକନିକ ସ୍ପଟଟା କେତେ ସୁନ୍ଦର ହେଇଛି ନା କଣ ଛାୟା ଭାଉଜ?
ହଁ, ମତେ ବି ଏ ଜାଗାଟା ବହୁତ ଭଲ ଲାଗୁଛି।
ଆଉ ତମକୁ କେମିତି ଲାଗିଲା? ତମେ ତ କିଛି କହିଲନି ଭକ୍ତି।
ମୁଁ ତ ଆଗରୁ କହିଛି, ଏମାନଙ୍କ ଖୁସିରେ ମୋ ଖୁସି।
Good morning sir.
ଆରେ ଲକ୍ଷ୍ମୀଧର ବାବୁ, ଗୁଡ୍ ମର୍ଣ୍ଣିଂ।
ସାର୍, ଆପଣ ଯେମିତି ସବୁ କହିଥିଲେ ମୁଁ ସବୁ ଆରେଞ୍ଜମେଣ୍ଟ କରିଛି।
Thank you.
ଆପଣମାନେ ଯଦି ରେଷ୍ଟ ନେବାକୁ ଚାହିଁବେ କି ଫ୍ରେଶ୍ ହେବାକୁ ଚାହିଁବେ, ଆମର ଗେଷ୍ଟ ରୁମ୍ ରହିଛି। ଆଉ ସବୁ କ୍ୟାଟରିଂ ପାଇଁ ସେପଟେ ମଧ୍ୟ ଆରେଞ୍ଜ ହେଇଛି। ଆପଣମାନେ ଏନ୍ଜୟ କରନ୍ତୁ sir. Have a nice day.
Thank you very much. ହଁ, ସବୁ ଆରେଞ୍ଜମେଣ୍ଟ ହେଇଯାଇଛେ।
ମୁଁ ମନା କରିଥିଲି ଏ ଜାଗାରେ ଆମେ ରୋଷେଇ କରିବାନି, ମୋ କଥା କାହିଁକି ରହିଲାନି? ଯଦି ମୋ କଥା ଭ୍ୟାଲୁଲେସ୍, ତାହେଲେ ମତେ ଆସିବା ପାଇଁ କଣ ପାଇଁ ବାଧ୍ୟ କଲ?
ଭାଉଜ, ଭାଉଜ, ଜମା ରାଗନି। ତମେ ବସିକି ଏନ୍ଜୟ କର ଭାଇଙ୍କ ସାଙ୍ଗରେ, ବାସ୍। ବାକି କଥାଟା ଆମର ଜୁନିୟର ଟିମ୍ ବୁଝିବେ। ଜୁନିୟର ଟିମ୍ ରେଡି ତ? Yes ବାବା। ବାବା, ଓକେ, ଫଲୋ ମି। ସାବଧାନ। ଆସ। ହଁ ହଁ, କେମିତି ଆରେଞ୍ଜମେଣ୍ଟ ହେଇଛି? Thank you. ପିଲାମାନେ, ସେପଟେ ଆମର କ୍ୟାଟରିଂ ପାଇଁ ସବୁ ରେଡି ହେଇକି ଅଛି। ତମେ ରେଡି ତ? That's the spirit. Okay, ତାହେଲେ ଯିବା।
ଭକ୍ତି, ଆଉ ଚାଲ ଆମ ଟିମ୍ ସହିତ ମିଶିବୁ, ଆଉ କେତେ ମଜା ହବ। ଚାଲ ଚାଲ।
ଛାୟା, ତୁ ବାବାଙ୍କ ପାଗଳାମି ପାଇଁ ଭକ୍ତିକୁ ଏପଟ ସେପଟ ଟଣା ଉଠରା କରନା।
କଣ ପାଗଳାମି? ତାମାନେ ତମେ କହୁଛ ମୁଁ ପାଗଳ?
ମୁଁ କିଛି ଜାଣିନି, ତମେ ଯାହା କରୁଛ କର, କିନ୍ତୁ ତମ ପାଗଳାମି ପାଇଁ ଭକ୍ତି ଏପଟ ସେପଟ ଜମା ବି ହବନି।
ହଉ ହେଲା, ତମମାନେ ଜମାରୁ ମନ ଦୁଃଖ କରନି। ମୁଁ ସିନା ଦୌଡ଼ା ଦୌଡ଼ି କରିପାରିବିନି, ହେଲେ ତମମାନେ ଯାହା ବି କରିବ ମୁଁ ତମମାନଙ୍କୁ କମ୍ପାନୀ ଦେବି।
ଏ ଦେଖିଲ ଭାଉଜ, ସବୁ ଠିକ ହେଇଗଲା ନା ନାଇଁ? ସେଟ୍ ହେଇଗଲା ନା ନାଇଁ? ଆରେ don't worry, be happy.
ବାପା, ତମର ଏ କୁକିଂ ଆଉ ଇଟିଂ କାମଟା ପରେ ହବ, ଆଗେ ଗୋଟେ ଗେମ୍ ହେଇଯାଉ।
ଗେମ୍?
ହଁ।
ଆଉ ଡ୍ୟାନ୍ସ ବି ବାପା।
ଡ୍ୟାନ୍ସ? ଆରେ ଡ୍ୟାନ୍ସ କରିବା ପାଇଁ ତ ମୁଁ ସେତେବେଳୁ ପୁରା ଉତାବଲା ହଉଛି। ମୋ ଗୋଡ଼ ପୁରା ଏବେ ଆଉ ରହୁନି, ଖାଲି ଡ୍ୟାନ୍ସ କରିବାକୁ ଇଚ୍ଛା ହଉଛି।
ବାପା, ସୋ କୁହ, ଆମେ ଗେମ୍ ଖେଳିବା ତ? ତମେ ଆଗେ ସେଇଟା ଡିସାଇଡ୍ କର, ତାପରେ ଯାଇ ଯୋଉ କଥା।
ହଁ, ନିହାତି।
ବହୁତ ଗୁଡ଼ାଏ ଜିନିଷ ତ ଅଛି, କଣଟା ଖେଳିବା କହୁନ?
ହଁ, କ୍ରିକେଟ ଖେଳିଲେ କେମିତି ହବ?
ୟେସ୍, ଆରେ ବଢିଆ କଥାଟା କହିଲୁ ଏଲି। ଆରେ ବ୍ୟାଟ୍ ଅଛି, ବଲ୍ ଅଛି, ପ୍ରୋବ୍ଲେମ କଣ?
ଆଉ କଣ ଦରକାର?
ଡନ୍, ଆମେ କ୍ରିକେଟ ହିଁ ଖେଳିବା ବାପା, ଡନ୍।
ଆଉ ତାହେଲେ ଡେରି କାହିଁକି, ସେ କ୍ରିକେଟ ହିଁ ଆରମ୍ଭ କରାଯାଉ। ଚାଲ।
ରୁହ ଗୋଟେ ମିନିଟ୍।
ଓକେ।
ଶୁଣ, ତମେ ମାନେ ତମର ଖେଳ, ମୁଁ କିନ୍ତୁ ତମମାନଙ୍କ ସାଙ୍ଗରେ ଖେଳିବି।
ଆରେ ତମର ପୁଣି କଣ ହେଲା? ମୁଡ୍ ପୁରା ଜମି ଆସୁଛି, ଏତିକି ବେଳୁ ତମେ କହୁଛ ଖେଳିବନି?
ମାମା, ଚାଲନ୍ତୁ ନା ଆମ ସହିତ ଖେଳିବେ, ବହୁତ ମଜା ହବ। ମାମା, ଚାଲନ୍ତୁ ନା ପ୍ଲିଜ୍।
ମାମା, ସତରେ ବହୁତ ମଜା ହବ, ପ୍ଲିଜ ଚାଲ।
କହିଲି ପରା ମୁଁ ଯିବିନି ବୋଲି।
ଭୈରବୀ, ପିଲାଙ୍କର ମୁଡଟାକୁ ଭାଙ୍ଗନି। ଆରେ ଆମେ ମିଶିକି ସମସ୍ତେ ଏନ୍ଜୟ କରିବା ନା।
ଆଣ୍ଟି, ଅଙ୍କଲ ଠିକ କହିଛନ୍ତି। ଚାଲନ୍ତୁ ନା ସମସ୍ତେ ମିଶି ଏକାଠି ଖେଳିବା। ଆଣ୍ଟି, ପିକନିକ ଆସିଛେ, ସମସ୍ତେ ମିଶି ଟିକେ ଏକାଠି ଏନ୍ଜୟ କରିବା ନା କ'ଣ?
ମୋଟି ବହୁତ ଭାଉ ଦେଖାଉଛି।
ଦେଖ, ମୁଁ କାହାରି ମନରେ ଅଶାନ୍ତି ଦେବାକୁ ଚାହୁଁନି। ପିକନିକ୍ କରିବାକୁ ଆସିଛ, ଯଦି ପିକନିକ୍ କରିବାକୁ ଆସିଛ ତାହେଲେ ସମସ୍ତେ ମିଳିମିଶିକି ଖୁସି ମନରେ ଏନ୍ଜୟ କର। ରାଗ ରୁଷା ବନ୍ଦ କର।
ଭୈରବୀ, ତମେ ବୋଧେ ଘର କଥାକୁ ଏପର୍ଯ୍ୟନ୍ତ ଧରିକି ବସିଛ। ଆରେ ମୁଁ ପୁରା ଭାଉଜଙ୍କୁ ବୁଝେଇଦେଲି, ସେ ତ ରାଜି, ତମେ କାହିଁକି ଧରିକି ବସିଛ?
ମୁଁ କାହା ଉପରେ ବି ରାଗୁନି, ପ୍ଲିଜ୍ ମତେ କେହି ଭୁଲ ବୁଝନି।
ତାହେଲେ ଖେଳିବନି ବୋଲି କାହିଁ କହୁଛ?
କାହିଁକି ନା ତମେମାନେ ସବୁ ଦୌଡ଼ା ଦୌଡ଼ି ଖେଳ ଖେଳିବ, ଆଉ ତମମାନଙ୍କ ସାଙ୍ଗରେ ତ ଭକ୍ତି ଖେଳି ପାରିବନି ନା, ତାହେଲେ ଭକ୍ତିକୁ କିଏ କମ୍ପାନୀ ଦବ? ତମେମାନେ ଖେଳ, ମୁଁ ଭକ୍ତି ପାଖରେ ଅଛି। ଆମେ ଦି ଜଣ ମିଶିକି ରୋଷେଇ ଆରେଞ୍ଜମେଣ୍ଟ କରିବୁ, ଆଉ ତମମାନଙ୍କୁ ଭୋକ ଲାଗିଲେ ଆସିକି ଖାଇବ।
ସେଇ କଥାଟା ତମେ ସେତେବେଳୁ କହୁନ, ଅଯଥାରେ ଗୋଟେ ସସ୍ପେନ୍ସ କ୍ରିଏଟ୍ କଲ। ହାଁ
ଭକ୍ତି, ତୁ ମୋ ସାଙ୍ଗରେ ଚାଲ, ସେଠି ରୋଷେଇ କ'ଣ ହବ ସେ କଥା ବୁଝିବା।
ହେ ଦେଖ ବିଦ୍ୟା, ସେ ବୈଦ୍ୟଙ୍କ ଘର ସେଇଠି। ଆସ।
ହଁ ପରଦେଶୀ।
କିଏ ତମେ ଦି ଜଣ? କୁଆଡ଼େ ଆଇଛ?
ଆମେ ମାଧବପୁର ଗାଁରୁ ଆସିଛୁ। ଆମ ବୈଦ୍ୟଙ୍କ ଦେହ ଭଲ ନାହିଁ ତ, ତାଙ୍କ ପାଇଁ ଜଡ଼ିବୁଟି ଔଷଧ ନେବା ପାଇଁ ଆସିଛୁ।
ତୁ ଯାଇପାରିବୁ।
ଧନ୍ୟବାଦ ମଉସା। ଚାଲ ପରଦେଶୀ ବାବୁ।
ରୁହ, ତୁ ଯା, ହେଲେ ଏ ଲୋକଟା ଯାଇପାରିବନି।
ଯାଇପାରିବେନି? କଣ ପାଇଁ ଯାଇପାରିବେନି?
ଏଇଟା ସହରୀ ଲୋକ, ଆମ ଭଳିଆ ଗାଁ ଲୋକ ନୁହଁ।
ସହରୀ ଲୋକ? କି ସହରୀ ଲୋକ? ହଁ, ସହରୀ ଲୋକ ହେଲେ କଣଟା ହେଇଗଲା?
ମୋ ଆଖି ଧୋକା ଖାଇବନି। ଏ ଲୋକଟା ଯାଇପାରିବନି ମାନେ ଯାଇପାରିବନି।
କି ମୁସ୍କିଲ! ସେ ଯିବେ, କାହିଁକି ନା ସେ ମୋ ସ୍ୱାମୀ।
ସ୍ୱାମୀ?
ଚୁପ୍ ରୁହ।
ତୋ ସ୍ୱାମୀ ହେଲେ ବି ନାହିଁ। ଆମର ଏଠି ନିୟମ ହେଲା ଥରକେ ଜଣେ ଲୋକ ବୈଦ୍ୟ ପାଖକୁ ଯିବ, ଜଣରୁ ଅଧିକ ନାହିଁ। ଯାହାର କାମ ଅଛି ସିଏ ଯାଅ, ଆଉ ଜଣେ ବାହାରେ ରୁହ।
ଇଏ କେମିତିଆ କଥା?
ବିଦ୍ୟା, ବିଦ୍ୟା ଛାଡ଼, ଗୋଟେ କାମ କର, ତମେ ଚାଲିଯାଅ, ମୁଁ ଏଇ ବାହାରେ ଅଛି, ବୁଲାବୁଲି କରୁଛି। ଆଉ
ହଉ, ତମେ ଏଇଠି ଥିବ, ମୁଁ ଭିତରୁ ଆସୁଛି।
ଆଚ୍ଛା ଭଗିଆ ଭାଇ, ତୁ ମତେ କହ, ତୁ ଯୋଉ ଏତେ ଗୁଡ଼ାଏ ଟଙ୍କା ପାଇବୁ, ସେ ଟଙ୍କାକୁ ନେଇ ତୁ କରିବୁ କଣ?
ବିଦ୍ୟାରାଣ, ସେଇ 5 ଲକ୍ଷ ଟଙ୍କାକୁ ତ ଅପେକ୍ଷା।
ସେ ଟଙ୍କା ମୋ ହାତକୁ ଆସିଗଲେ ଭଗିଆ ତା ଜୀବନରେ ଯେତେ ସ୍ୱପ୍ନ ଦେଖିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।